ସାରା ବିଶ୍ୱର ହିରୋ ସୁବାଷ ଚନ୍ଦ୍ର ବୋଷଙ୍କ ୧୨୮ତମ ଜନ୍ମ ଦିବସ ସମେତ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଦିବସ ରାଉରକେଲାରେ ପାଳିତ ହୋଇଯାଇଛି। ରାଉରକେଲା ଜିଲ୍ଲା କଂଗ୍ରେସର ସଭାପତି ରବି ନାରାୟଣଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ପୁରୁଣା ଟ୍ୟାକ୍ସି ଷ୍ଟାଣ୍ଡ ପାଖରେ ଥିବା ସୁବାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ଧୂପ ପୁଷ୍ପ ଅର୍ପଣ କରି "ସୁବାଷ ବୋଷ ଅମର ରହେ" ସ୍ଲୋଗାନ ଦେଇଥିଲେ ଓ ରାଉରକେଲାର ଡିସିସି ଅଫିସରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ଧୂପ ଫୁଲ ହାର ଦେଇ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଜଣାଇଥିଲେ। ସଭାପତିଙ୍କ କହିବା ଅନୁଯାୟୀ, ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ସେହି ସମୟରେ ସୁବାଷ ଚନ୍ଦ୍ର ବୋଷ ନିଜର ଏକ ଦଳ ତିଆରି କରିଥିଲେ। ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ କି "ଆପ୍ ମୁଝେ ଖୁନ୍ ଦିଜିଏ, ମେଁ ଆପକୋ ଆଜାଦି ଦୁଙ୍ଗା।" ତାଙ୍କର ଆଉ ଗୋଟିଏ ନାରା ଥିଲା, "ଇଟ୍ କା ଜବାବ ପଥର ସେ ଦେଙ୍ଗେ।" ଏହି ସବୁ ଦେଖି ଇଂରେଜ ଡରି ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ବାଦଲ ଶ୍ରୀଚନ୍ଦନ, ସରୋଜ ଲେଙ୍କା, ଗୋପାଳ ଦାସ, ଭୀମ ମାହୋତ, ତୁଷାରକାନ୍ତ ଧଳ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.